ର ଯେଉଁ ପରିବାର ଲୋକ ହେଉ କି ସେ ଯେଉଁଠି କାମ କରୁଛି, ସେମାନେ ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର। କି ରୋଗୀ ଯଦି ହୋସରେ ରହିଲା, ସିଏ ବି ଜାଣିବା ଦରକାର। କ'ଣ ହେବ, ମୁଁ ଯେମିତି କହିଲି, ରୋଗୀ ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ସେ ବସିଥିବ କି ଶୋଇବାକୁ ଯାଉଥିବ କି ଖାଉଥିବ କି ବାଥରୁମ୍ ଥିବ, ହଠାତ୍ କରି ତାର ଶରୀରରେ ପ୍ରୋବ୍ଲେମଟା ଦେଖାଯିବ। ମନେ ରଖନ୍ତୁ ୱାର୍ଡ଼ ହଠାତ୍। ରୋଗୀ ଭଲ ଥିବ, ହଠାତ୍ କରି ସେ କଥା ଦେଖିଲା ବେଳକୁ, କଥା କହିଲା ବେଳକୁ ତା ପାଟିଟା ଖନି ମାରିଲା ଭଳିଆ ଲାଗିବ, କି ହଠାତ୍ କରି ତା ମୁହଁ ଗୋଟେ ସାଇଡ଼୍ ବଙ୍କା ହେଇଯିବ, କି ହଠାତ୍ କରି ଗୋଟେ ଆଖିରେ ଦେଖିବାରେ ଅସୁବିଧା ହେବ, ହଠାତ୍ କରି ହାତଟା ଉପରକୁ ଉଠିବନି, କି ହାତଟା ଝିମଝିମ ହେଇକି ବଧିରା ହେଇଯିବ, କି ଆଉ ଚାଲିପାରିବନି ରୋଗୀ, ଗୋଟେ ପଟ ଅଙ୍ଗ ହାତ ଗୋଡ଼ ପୁରା ବଧିରା ହେଇଯିବ, ସେ ଚାଲିପାରିବନି କି ଘୋଷାଡ଼ି ଘୋଷାଡ଼ି ଚାଲିବ। ତେଣୁ ତାର ଯେଉଁ ମନେ ରଖିବାର ଫର୍ମୁଲା ଯେଉଁଟା ହେଉଛି, ଯେଉଁଟାକି ଆମେ FAST ବୋଲି କହୁଛୁ। ଫାଷ୍ଟ ମାନେ ଫେସ୍, ଏଫ୍ ଫର୍ ଫେସ୍ ମାନେ ମୁହଁ। ମୁହଁଟା ହଠାତ୍ କରି ରୋଗୀର ବଙ୍କା ହେଇଯିବ, କହିବାର ଅସୁବିଧା।